ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ କରୋନା ପଜିଟିଭ, ଟ୍ୱିଟ୍ କରି ନିଜେ ଦେଲେ ସୂଚନା। ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଟେଷ୍ଟ ସହ ସଙ୍ଗରୋଧରେ ରହିବାକୁ ଦେଲେ ପରାମର୍ଶ। ରାଜ୍ୟରେ କେବେ ଖୋଲିବ ମନ୍ଦିର? ରାଜ୍ୟ ସରକାର ନେବେ ନିଷ୍ପତ୍ତି। ହାଇକୋର୍ଟରେ ରୁଜୁ ଜନସ୍ୱାର୍ଥ ମାମଲାର ଶୁଣାଣି କରି କହିଲେ କୋର୍ଟ। ଆଇନ ମନ୍ତ୍ରୀଙ୍କ ସୂଚନା, ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ। କୋଭିଡ ଯୋଦ୍ଧାଙ୍କ ନାଁରେ ମିଛ ଖବର ଭାଇରାଲ ଘଟଣାରେ 2 ଗିରଫ। 7 ଦିନ ରିମାଣ୍ଡରେ ନେବାକୁ କମିଶନରେଟ୍ ପୋଲିସର ଆବେଦନ। ଜଣେ ବ୍ୟବସାୟୀ ଓ ଅନ୍ୟ ଜଣେ ଅର୍ଟେଲ କର୍ମଚାରୀ। ଘରୋଇ ନ୍ୟୁଜ୍ ଚ୍ୟାନେଲ ବିରୋଧରେ ମାମଲା ରୁଜୁ କରିଥିଲା ବିଏମ୍ସି। ମୁମ୍ବାଇ ଇଡି ଅଫିସରେ ରିୟା ଚକ୍ରବର୍ତ୍ତୀ ଭାଇ ଓ ବାପାଙ୍କ ସହ ହେଲେ ହାଜର, ଚାଲିଛି ପଚରାଉଚରା। ସୁଶାନ୍ତଙ୍କ ବନ୍ଧୁ ସିଦ୍ଧାର୍ଥ ପିଠାନୀଙ୍କୁ ବି ହୋଇଛି ସମନ। ସେପଟେ ଆଜି ସୁଶାନ୍ତଙ୍କ ବାପା ଓ ଭଉଣୀଙ୍କ ବୟାନ ରେକର୍ଡ କରିବ ସିବିଆଇ। ରାଜ୍ୟରେ ଆଉ 14 ମୁଣ୍ଡ ନେଲା କରୋନା। ଗଞ୍ଜାମରୁ ସର୍ବାଧିକ 6 ଜଣଙ୍କ ଗଲା ଜୀବନ। ମୃତ୍ୟୁ ସଂଖ୍ୟା 286କୁ ବୃଦ୍ଧି। 29 ଜିଲ୍ଲାରୁ ଆଉ 1528 ପଜିଟିଭ୍। ସେପଟେ ଦେଶରେ ଦିନକରେ 1007 ଜଣଙ୍କ ମୃତ୍ୟୁ, 62,000ରୁ ଅଧିକ ନୂଆ କେସ୍। ଏବଂ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 13 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଏପଟେ ଆଜିଠୁ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର 7 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା।